ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ବିଏମ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ହେଉଛି 14 ଜୁଲାଇ 2025, ସୋମବାର। ତ ଆଜି ଦିନର କିଛି ଟପ୍ ନ୍ୟୁଜ୍ ଅଛି, ଚାଲନ୍ତୁ ସେ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତ୍ୟେକ ଦିନ ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ। ତ ଚାଲନ୍ତୁ ନା ଡେରି ନକରି ଖବର ଉପରେ ନଜର ପକାଇବା। ଯାହା ସୂଚନା ମିଳୁଛି, ଆସୁଛି ଲଘୁଚାପ। ସୂଚନା ଅନୁସାରେ ଆସନ୍ତା 16 ତାରିଖରେ ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା ଅଛି। ଘୂର୍ଣ୍ଣିବଳୟ ହେବା ପରେ 3ରୁ 4 ଦିନ ଯାଏଁ ଏହି ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ବର୍ଷା ହୋଇପାରେ। ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଓ ବୌଦ୍ଧରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଅଛି। 14 ତାରିଖ ସୋମବାର ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ଅଧିକ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ଅଛି। 15 ତାରିଖରେ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ଅଛି। ଶନିବାର ସକାଳରୁ ନେଇ ସନ୍ଧ୍ୟା ଭିତରେ ନୟାଗଡ଼ରେ 20 ମିଲିମିଟର ବର୍ଷା ହୋଇଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଜିଓ ଆଣିଲା ଧମାକାଦାର ଅଫର। ସୂଚନା ଅନୁସାରେ ଦେଖିବାକୁ ଗଲେ ସବୁ ନେଟୱାର୍କ ଅପେକ୍ଷା ଜିଓ ନେଟୱାର୍କରେ ଅଧିକ ଉପଲବ୍ଧ ଅଛନ୍ତି, ଯାହା 46 କୋଟିରୁ ଅଧିକ ହେବ। ପ୍ରାୟ ସବୁବେଳେ ଜିଓ ତାର ୟୁଜର୍ସଙ୍କ ପାଇଁ ବିଭିନ୍ନ ପ୍ରକାରର ସୁବିଧା ଆଣିଥାଏ। ସେହିଭଳି ଏବେ ମଧ୍ୟ ଜିଓ ତାର ଉପଭୋକ୍ତାଙ୍କ ପାଇଁ ଏକ ଦମଦାର ଅଫର ଆଣିଛି, ଯାହା ଅନଲିମିଟେଡ୍ କଲିଂ, ଡାଟା ସମେତ ଅନେକ ସୁବିଧା ଦେବ। ଜିଓର 84 ଦିନର ବୈଧତା ସହ ଅନେକ ରିଚାର୍ଜ ଯୋଜନା ମଧ୍ୟ ରହିଛି, ଯାହା ଅନଲିମିଟେଡ୍ କଲିଂ ସହିତ ଅନଲିମିଟେଡ୍ 5G ଏବଂ ମାଗଣା SMS ସହିତ OTT apps ମଧ୍ୟ ପ୍ରଦାନ କରିବ। ଜିଓର 84 ଦିନିଆ ଯୋଜନାରେ ଜିଓର ଶସ୍ତା ରିଚାର୍ଜ ଯୋଜନା 1029 ଟଙ୍କାରେ ଉପଲବ୍ଧ ହେବ। ଏହି ଯୋଜନା ୟୁଜର୍ସମାନଙ୍କୁ 84 ଦିନର ବୈଧତା ମିଳିଥାଏ। ଏଥିରେ ଉପଭୋକ୍ତାମାନଙ୍କର ସାରା ଭାରତରେ ଅନଲିମିଟେଡ୍ ମାଗଣା କଲିଂ ଏବଂ ମାଗଣା ରୋମିଂ ସୁବିଧା ପାଆନ୍ତି। ଏହି ଯୋଜନା ଦୈନିକ 2 GB high speed data ସହିତ ଆସିଥାଏ। ଏପରି ୟୁଜର୍ସମାନେ ମୋଟ 168 GB high speed ଡାଟାର ସୁବିଧା ପାଇପାରିବେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, 50 ବର୍ଷର ପୁରୁଣା ରେକର୍ଡ ଭାଙ୍ଗି ଟିମ୍ ଇଣ୍ଡିଆ ସୃଷ୍ଟି କଲା ନୂଆ ରେକର୍ଡ। ସୂଚନା ଅନୁସାରେ ଏବେ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯାଉଥିବା ଟେଷ୍ଟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଭଲ ପ୍ରଦର୍ଶନ କରୁଛନ୍ତି। ଏକଥା କହିବାର ଅର୍ଥ ଟିମ୍ ଇଣ୍ଡିଆ ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଲର୍ଡସରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ରେ ସବୁ ଇନିଂସରେ 350ରୁ ଅଧିକ ରନ୍ କରିଛନ୍ତି। ଲର୍ଡସରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମ ଇନିଂସରେ 387 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, 26 କିଲୋମିଟର ମାଇଲେଜ ସତ୍ତ୍ୱେ ଗ୍ରାହକଙ୍କୁ ଆକୃଷ୍ଟ କରିପାରୁନାହିଁ ମାରୁତି ଏହି କାର୍। ସୂଚନା ଅନୁସାରେ ମାରୁତି ସୁଜୁକି XL6 ଏହାର ଡିଜାଇନ୍ ଯୋଗୁଁ କେବେ ବି ଯୁବ କ୍ରେତାଙ୍କୁ ସଠିକ୍ ଭାବରେ ଆକର୍ଷିତ କରିପାରି ନାହିଁ। ବର୍ତ୍ତମାନ ପରିସ୍ଥିତି ଏପରି ଯେ ଏହି କାରର ଦୀର୍ଘ ସମୟ ଧରି କୌଣସି ନୂତନ ପରିବର୍ତ୍ତନ ଦେଖାଯାଇ ନାହିଁ। ବର୍ତ୍ତମାନ ଏହାର ବିକ୍ରି ନିରନ୍ତର ହ୍ରାସ ପାଉଛି। ମାରୁତି ସୁଜୁକି XL6 ଏକ 6 ସିଟର MPV, କିନ୍ତୁ ଗ୍ରାହକମାନେ ଏହି କାରଠାରୁ ନିରନ୍ତରତା ଦୂରତା ବଜାୟ ରଖୁଛନ୍ତି। ଯଦି ଆମେ ଗତ ମାସ ଜୁନ୍ 2025ର ବିକ୍ରୟ ରିପୋର୍ଟ ଦେଖିବା, ତେବେ କମ୍ପାନୀ ଏହି କାରର କେବଳ 2011 ୟୁନିଟ୍ ବିକ୍ରି କରିଥିଲା, ଯେତେବେଳେ ଗତ ବର୍ଷ ସମାନ ସମୟ ମଧ୍ୟରେ ଏହି ସଂଖ୍ୟା 3323 ୟୁନିଟ୍ ଥିଲା। କ୍ରମାଗତ ହ୍ରାସ ପାଉଥିବା ବିକ୍ରୟ ପଛରେ କମ୍ପାନୀ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। କିନ୍ତୁ ବଜାରରୁ ଖବର ଆସିଛି ଯେ ଗ୍ରାହକମାନେ ଏହି କାରର ନୂତନତ୍ୱ ଅନୁଭବ କରୁନାହାନ୍ତି, ଯେତେବେଳେ ଏହାର ମୂଲ୍ୟ ମଧ୍ୟ ଟିକେ ଅଧିକ ଅଛି। ଏବେ ଲଗାତାର ହ୍ରାସ ପାଉଥିବା ବିକ୍ରି ଯୋଗୁଁ କମ୍ପାନୀ ଏହାକୁ ବଜାରରୁ ହଟାଇପାରେ ବୋଲି କୁହାଯାଉଛି। ଅନ୍ୟପଟେ ମାରୁତି ସୁଜୁକିର ଏର୍ଟିଗା ବିଷୟରେ କହିବାକୁ ଗଲେ ଏହା ଗତ ମାସରେ ସର୍ବାଧିକ ବିକ୍ରି ହୋଇଥିବା MPV ହୋଇଛି, କିନ୍ତୁ ଏହାର ବିକ୍ରୟ 11% ହ୍ରାସ ପାଇଛି। ଚଳିତ ବର୍ଷର ଜୁନରେ ଏହି ଯାନର 14 151 ୟୁନିଟ୍ ବିକ୍ରି ହୋଇଥିଲା, ଯେତେବେଳେ କି ଗତ ବର୍ଷ ସମାନ ସମୟରେ ଏହି ସଂଖ୍ୟା 15,902 ୟୁନିଟ୍ ବିକ୍ରି ହୋଇଥିଲା। କିନ୍ତୁ ଏର୍ଟିଗା ଏବେ ବି ବହୁତ ଭଲ ସ୍ଥିତିରେ ଅଛି ଏବଂ ଏପରି ପରିସ୍ଥିତିରେ ଏହାର ବିକ୍ରୟ ବର୍ତ୍ତମାନ ପାଇଁ ଜାରି ରହିବ। ମୂଲ୍ୟ ବିଷୟରେ କହିବାକୁ ଗଲେ, ମାରୁତି ସୁଜୁକି XL6ର ଏକ୍ସ ଶୋରୁମ୍ ମୂଲ୍ୟ 11.83 ଲକ୍ଷ ଟଙ୍କାରୁ 14.99 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ଏଥିରେ 1.5 ଲିଟର ପେଟ୍ରୋଲ ଇଞ୍ଜିନ୍ ଅଛି, ଯାହା ସିଏନ୍ଜି ବିକଳ୍ପ ସହିତ ଆସିଥାଏ। ଏହି ଇଞ୍ଜିନ୍ର ପେଟ୍ରୋଲ ମୋଡରେ ଲିଟର ପିଛା 21 କିଲୋମିଟର ଏବଂ ସିଏନ୍ଜି ମୋଡରେ 26 କିଲୋମିଟର ମାଇଲେଜ ପ୍ରଦାନ କରେ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ସୂଚନା ମିଳୁଛି, 10 ବର୍ଷରେ କେମିତି ହେବ କୋଟିପତି? ଗୋଟିଏ କ୍ଲିକ୍ରେ ଜାଣନ୍ତୁ ଏସ୍ଆଇପି ନିବେଶରୁ ସବୁଠୁ ବେଷ୍ଟ ଫର୍ମୁଲା। ସୂଚନା ଅନୁସାରେ, ଆଜିକାଲି ଟଙ୍କା ନିବେଶ କରିବା ପାଇଁ ଏସ୍ଆଇପି ହେଉଛି ସବୁଠୁ ଉତ୍ତମ ମାଧ୍ୟମ। ଖାସ୍ କରି ମ୍ୟୁଚୁଆଲ ଫଣ୍ଡରେ ଏସ୍ଆଇପି ଏଭଳି ଟୁଲ୍, ଯେଉଁଥିରେ ଆପଣ ଧୀରେ ଧୀରେ କୋଟିପତି ହୋଇଯିବେ। ତେବେ ଆସନ୍ତୁ ଜାଣିବା, ମାତ୍ର 10 ବର୍ଷ ମଧ୍ୟରେ ଆପଣ କୋଟିପତି କିପରି ହେବେ। କୋଟିପତି ହେବାର ଆଇପିରେ ପ୍ରଥମ ଫର୍ମୁଲା ଫିକ୍ସ ଏସ୍ଆଇପି, ପ୍ରତି ମାସରେ 43,500 ଟଙ୍କା। ସମୁଦାୟ ନିବେଶ ହେଲା 52,20,200। ସୁଧ 12% ହିସାବରେ 48,86,759। ଏବେ ସମୁଦାୟ ମୂଲ୍ୟ 1,01,06,749। ଏହି ରାସ୍ତା ସେହିମାନଙ୍କ ପାଇଁ, ଯେଉଁ ଲୋକ ଏବେଠାରୁ ବଡ଼ ଫଣ୍ଡ ପ୍ରତି ମାସରେ ନିବେଶ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ବଜ୍ରପାତରେ ଚାଷୀଙ୍କ ମୃତ୍ୟୁ। ସୂଚନା ଅନୁସାରେ, ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅଧୀନ ଘୋଡ଼ାମରେଇ ପଞ୍ଚାୟତ ସିନ୍ଦୁରପୁର ଗ୍ରାମରେ ପ୍ରଦୀପ୍ତ ଖଟୁଆ, ବୟସ 42ଙ୍କ ବଜ୍ରପାତରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ପ୍ରକାଶ ଯେ, ପ୍ରଦୀପ ଆଜି ମଧ୍ୟାହ୍ନରେ ଧାନ କ୍ଷେତରେ କାର୍ଯ୍ୟ କରୁଥିବା ବେଳେ ଅଚାନକ ଘଡ଼ଘଡ଼ି ସାଙ୍ଗକୁ ବର୍ଷା ଆରମ୍ଭ ହୋଇଥିଲା। ବିଲରେ କାମ କରୁଥିବା ଅନ୍ୟ ଚାଷୀଙ୍କ ସହ ନିକଟରେ ଥିବା ଏକ ବରଗଛ ମୂଳକୁ ଆଶ୍ରୟ ନେବା ପାଇଁ ଆସିଥିବା ବେଳେ ପ୍ରଦୀପ୍ତ ବଜ୍ରାଘାତରେ ସମ୍ମୁଖୀନ ହୋଇଥିଲେ। ଫଳରେ ଅନ୍ୟ ଚାଷୀମାନେ ଗୁରୁତର ଅବସ୍ଥାରେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଡାକ୍ତର ସେଠାରେ ତାଙ୍କର ମୃତ୍ୟୁ ଘୋଷଣା କରିଥିଲା। ପୁଲିସ ଶବ ଜବତ କରିବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବ୍ୟବଚ୍ଛେଦ ଲାଗି କଟକ ପଠାଯାଇଛି। ଏବେ ଯାହା ସୂଚନା ମିଳୁଛି, 30 କି 31 ଦିନରେ ନୁହେଁ, ଏଥର 29 ଦିନ ଶ୍ରାବଣ। ସୂଚନା ଅନୁସାରେ, ଭଗବାନ ଶିବଙ୍କ ପ୍ରିୟ ମାସ ପବିତ୍ର ଶ୍ରାବଣ ମାସ। ଜୁଲାଇ 11 ତାରିଖରୁ ଆରମ୍ଭ ହୋଇଛି ଶ୍ରାବଣ। ଆସନ୍ତା ଅଗଷ୍ଟ 9 ପର୍ଯ୍ୟନ୍ତ ରହିବ। ଅଗଷ୍ଟ 9 ଶ୍ରାବଣ ମାସର ଶେଷ ଦିନ ଥିବା ବେଳେ ସେ ଦିନର ରାକ୍ଷୀ ପୂର୍ଣ୍ଣିମା ବି ପଡ଼ୁଛି। କିନ୍ତୁ ଏହି ବର୍ଷ ଶ୍ରାବଣ 29 ଦିନ ହେବ। ଶାସ୍ତ୍ରରେ ଶ୍ରାବଣ ମାସକୁ ଏକ ଅତ୍ୟନ୍ତ ଶୁଭ ଏବଂ ଧାର୍ମିକ ମାସ ବୋଲି ମାନିଥାଉ। ଏହି ମାସରେ ଆପଣମାନେ ଭଗବାନ ଶିବଙ୍କ ବିଶେଷ ପୂଜା ଏବଂ ଉପବାସ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ। ଚଳିତ ବର୍ଷ ଶ୍ରାବଣ ମାସ 30 କି 31 ଦିନରେ ନୁହେଁ, ବରଂ କେବଳ 29 ଦିନର ହେବ। ଏଥିରେ ଶ୍ରାବଣ ମାସରେ ଅନେକ ଦୁର୍ଲଭ ଯୋଗ ସୃଷ୍ଟି ହୋଇଛି। ଚଳିତ ବର୍ଷ ଶ୍ରାବଣ ମାସ 29 ଦିନର କାରଣ ହେଉଛି ଯେ ଏଥର ତ୍ରୟୋଦଶୀ ତିଥି ରହିବ ନାହିଁ ବୋଲି କୁହାଯାଇଛି। ତ୍ରୟୋଦଶୀ ତିଥି ନ ରହିବା କାରଣରୁ ଶ୍ରାବଣ 30 ଦିନ ପରିବର୍ତ୍ତେ 29 ଦିନ ହେବ। ତଥାପି ଭଲ କଥା ହେଉଛି ଯେ ଶ୍ରାବଣ ସମୟରେ ଏଥର ବହୁତ ଭଲ ଯୋଗ ଗୁଡ଼ିକ ରହିଛି। ଏଥିପାଇଁ ଏହି ବର୍ଷ ଶ୍ରାବଣକୁ ଅଧିକ ପ୍ରଭାବଶାଳୀ ଓ ଫଳପ୍ରଦ କରିବ। ଏହି ଚମତ୍କାର ଯୋଗ ଗୁଡ଼ିକ ଯୋଗୁଁ ଶ୍ରାବଣର ପ୍ରଭାବ ଅଳ୍ପ ସମୟ ମଧ୍ୟ ବି ଅତ୍ୟନ୍ତ ଶୁଭ ହେବ। ଏହି ସମୟରେ କାଉଁରିଆ ଯାତ୍ରା, ଶ୍ରାବଣ ସୋମବାର ଉପବାସ, ରୁଦ୍ରାଭିଷେକ ଏବଂ ଜଳାଭିଷେକ କରାଯିବ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ମୋହନଙ୍କ ନୂଆ କ୍ୟାବିନେଟ୍, 21 ସଂସଦୀୟ କ୍ଷେତ୍ରରୁ 21 ମନ୍ତ୍ରୀ। ସୂଚନା ଅନୁସାରେ ବଦଳିବ ମୋହନଙ୍କ ମନ୍ତ୍ରିମଣ୍ଡଳ। ଖୁବ୍ ଶୀଘ୍ର ମୋହନଙ୍କ କ୍ୟାବିନେଟ୍ ସମ୍ପ୍ରସାରଣ ନେଇ ଖବର ଆସିଥିବା ବେଳେ ଏହି ମନ୍ତ୍ରିମଣ୍ଡଳ କିଏ ସ୍ଥାନ ପାଇବ ଆଉ କେଉଁ ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିବେ, ତାହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଖାଲି ସେତିକି ନୁହେଁ, ଚର୍ଚ୍ଚା ଏହା ମଧ୍ୟ ହେଉଛି ଯେ ଏଥର ମନ୍ତ୍ରିମଣ୍ଡଳ ଗଠନ ବେଳେ ଏକାଧିକ ସମୀକରଣକୁ ଆଖି ଆଗରେ ରଖାଯାଇପାରେ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏଥର ମୋହନ କ୍ୟାବିନେଟ୍ ପ୍ରତି ସଂସଦୀୟ କ୍ଷେତ୍ରରେ ଜଣେ ଲେଖାଏଁ ନେତାଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ରାଜ୍ୟରେ 21ଟି ଲୋକସଭା ସଂସଦୀୟ କ୍ଷେତ୍ର ରହିଛି। ଆଉ ଆମ ରାଜ୍ୟ କ୍ୟାବିନେଟ୍ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଛାଡ଼ିଦେଲେ 21ଟି ମନ୍ତ୍ରୀ ପଦ ରହିଛି। ତେଣୁ ଏହି ସମୀକରଣ ଅନୁସାରେ ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ନେତାଙ୍କୁ ମନ୍ତ୍ରୀ କରାଯାଇପାରେ ବୋଲି ଅଙ୍କକଷା ଯାଉଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆରପାରିରେ ଲୋକପ୍ରିୟ ଅଭିନେତା କୋଟା ଶ୍ରୀନିବାସ ରାଓ। ସୂଚନା ଅନୁସାରେ, ସମାଜ ଡିଜିଟାଲ ଡେସ୍କ, ଆଉ ନାହାନ୍ତି ଲୋକପ୍ରିୟ ଦକ୍ଷିଣ ଭାରତୀୟ ଅଭିନେତା ତଥା ପୂର୍ବତନ ବିଜେପି ବିଧାୟକ କୋଟା ଶ୍ରୀନିବାସ ରାଓ। ରବିବାର ହାଇଦ୍ରାବାଦ ଜୁବୁଲି ହିଲ୍ସସ୍ଥିତ ତାଙ୍କ ବାସଭବନରେ 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ କୋଟା ଶ୍ରୀନିବାସ। ଏହି ଖବର ପ୍ରଚାର ହେବାରେ ସମ୍ପୂର୍ଣ୍ଣ ମନୋରଞ୍ଜନ ଜଗତର ଶୋକର ଛାୟା ଖେଳିଯାଇଛି। ଅଭିନେତାଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। ଏକ୍ସ ଜରିଆରେ ଅଭିନେତାଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ଏହା ସିନେ ଶିଳ୍ପ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନାଇଡୁ। ଏହା ବ୍ୟତୀତ ଅନେକ ରାଜନେତା ଓ କଳାକାର କୋଟା ଶ୍ରୀନିବାସଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ହୀରାକୁଦ ଜଳଭଣ୍ଡାର ଏକକାଳୀନ ଛଅ ସ୍ଲୁଇସ୍ ଗେଟ୍ ବନ୍ଦ। ସୂଚନା ଅନୁସାରେ, ହୀରାକୁଦ ଜଳଭଣ୍ଡାରରେ ଏକକାଳୀନ ଛଅଟି ସ୍ଲୁଇସ୍ ଗେଟ୍କୁ ରବିବାର ବନ୍ଦ କରାଯାଇଛି। କ୍ରମଶଃ ଜଳଭଣ୍ଡାର ମଧ୍ୟକୁ ବନ୍ୟାଜଳ ପ୍ରବେଶ ପରିମାଣରେ ହ୍ରାସ ପାଉଥିବାରୁ ରବିବାର ସକାଳ 8ଟାରେ ପ୍ରଥମେ ଦୁଇଟି ଓ ପରେ ପୂର୍ବାହ୍ନ 11ଟାରେ ଆଉ ଚାରିଟି ମିଶି ମୋଟ ଛଅଟି ସ୍ଲୁଇସ୍ ଗେଟ୍ଗୁଡ଼ିକ ବନ୍ଦ କରାଯାଇଛି। ଫଳରେ ବର୍ତ୍ତମାନ ମୋଟ ଆଠଟି ସ୍ଲୁଇସ୍ ଗେଟ୍ ଜରିଆରେ ଜଳଭଣ୍ଡାରରେ ଅତିରିକ୍ତ ବନ୍ୟାଜଳ ନିଷ୍କାସନ କରାଯାଉଛି। ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ୍ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Bureau report, Bhim creation.
Jungle. Audio.